ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଏସ୍ସି ଓଡ଼ିଶା ଏବେ ପୁରା ଆପଣଙ୍କର ଭୟଭୀତ ହୋଇଯାଇଛି। କିଛି ବି ଇନଫର୍ମେସନ୍ ଏବେ ସେ ୱେବସାଇଟ୍ରେ ଆପଣଙ୍କ ଦେଉନାହିଁ। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଆପଣଙ୍କର ଗୋଟିଏ ସମସ୍ତଙ୍କ ପାଖକୁ ମେସେଜ୍ ଆସିଥିବ ଯେ ଆପଣଙ୍କର ସମସ୍ତେ ମେଲ୍ ID ଏବେ ଚେକ୍ କରନ୍ତୁ। ଆପଣଙ୍କର ମେଲ୍ ଆଇଡ଼ିରେ ଯେଉଁ ରହିଛି, ମେଲ୍ ଆଇଡ଼ିକୁ ଏବେ ଆପଣଙ୍କ ସ୍ପାମ୍ ଫୋଲ୍ଡରକୁ ମଧ୍ୟ କିଛି ଆପଣଙ୍କର ମେସେଜ୍ ଆସିବ, ତାହାକୁ ସମସ୍ତେ ଚେକ୍ କରିବା ପାଇଁ କୁହାଯାଉଛି। ତେବେ ଦେଖନ୍ତୁ, ଆପଣଙ୍କର ଏମିତି କ'ଣ ପାଇଁ ହେଉଛି ନା କିଛି ବି ଆପଣଙ୍କର ଯେତେବେଳେ ନୋଟିଫିକେସନ୍ ଡିଏସ୍ସି ଓଡ଼ିଶା ୱେବସାଇଟ୍ରେ ଆସୁଛି, ପିଲାମାନେ ଆପଣଙ୍କର ଉତ୍ତ୍ୟକ୍ତ ହୋଇଯାଉଛନ୍ତି, ସେମାନେ ଯାଇକି ଷ୍ଟ୍ରାଇକ୍ କରିବାକୁ ଲାଗୁଛନ୍ତି। ତେଣୁ ଦେଖନ୍ତୁ, ଡିଏସ୍ସି ଓଡ଼ିଶା ଏହାକୁ ପ୍ରାୟତଃ ଭୟଭୀତ ହେଇକି ଆପଣଙ୍କର ଏମିତି ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ କି ଛାଡ଼ୁନାହିଁ। କିନ୍ତୁ ଏହାଦ୍ୱାରା ଆପଣଙ୍କର ପିଲାମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛନ୍ତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଜଣାପଡ଼ୁନାହିଁ କେଉଁମାନଙ୍କର ଆପଣଙ୍କ ଭେରିଫିକେସନ୍ ହେଲା ପରେ କେଉଁମାନଙ୍କ ମେରିଟ୍ ଲିଷ୍ଟ ଆସିବ କି ନାହିଁ, ଆପଣଙ୍କ ତାହା ବି ୱେବସାଇଟ୍ରେ ଆପଣଙ୍କର ଦେଖାହେବ କି ନାହିଁ, ତାହା ମଧ୍ୟ ଆପଣଙ୍କର ଏବେ ପର୍ଯ୍ୟନ୍ତ ଠିକ୍ ନାହିଁ। କାରଣ ଡିଏସ୍ସି ଓଡ଼ିଶା ପୁରା ଭୟଭୀତ ଏବେ ହେଇଯାଇଛି, କାରଣ କରପ୍ସନ୍ ତ ଏଥିରେ ହେଇଛି। ଡିଏସ୍ସି ଓଡ଼ିଶା ଏବେ ମାନିବାକୁ ନାରାଜ ରହୁଛି। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପିଲାମାନେ ଏବେ ସବୁ ଜାଣିଗଲେଣି, ସବୁ ପିଲାମାନେ ସଚେତନ ହେଲେଣି। ପିଲାମାନେ ସମସ୍ତେ ଏବେ ମିଶିକି ଯେଉଁ ରହିଛି ଏହା ବିରୋଧରେ ଆପଣଙ୍କର ଯେଉଁ ରହିଛି ଷ୍ଟ୍ରାଇକ୍ କରୁଛନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଏବେ ଯେଉଁ ରହିଛି କିଛି ପିଲାମାନେ ଆପଣଙ୍କର ଯେଉଁ ରହିଛି ଆପଣ କମ୍ପ୍ଲେନ୍ ଦେଲେନି। ଆପଣମାନେ ନିଶ୍ଚିତ ଭାବରେ ତାହାର ମଧ୍ୟ ସାମିଲ ହୁଅନ୍ତୁ। ପିଏମ୍ଓ ଗ୍ରିଭାନ୍ସରେ ଆପଣମାନେ ଯାଇକି କମ୍ପ୍ଲେନ୍ଟିଏ ଦାଖଲ କରନ୍ତୁ ଯେ ଏମିତି ଏମିତି ଓଡ଼ିଶାରେ ହେଉଛି, ଆପଣମାନେ ଏଥିରେ ଯେଉଁ ରହିଛି ଇଣ୍ଟରଫିୟର କରନ୍ତୁ, କେନ୍ଦ୍ର ଯେଉଁ ରହିଛି ଇଣ୍ଟରଫିୟର କରୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଆପଣଙ୍କ ଯେଉଁ ଆପଣମାନେ ସାଥ ଦିଅନ୍ତୁ, ସମସ୍ତେ ଏକା ସାଙ୍ଗରେ ରହିକି ଯେଉଁ ଏହା ସହିତ ଲଢ଼ନ୍ତୁ। ନହେଲେ ଆପଣଙ୍କ ଯେଉଁ ରହିଛି କରପ୍ସନ୍ ବିରୋଧରେ ଯଦି ନ ଲଢ଼ିବେ, ତାହେଲେ ଆପଣଙ୍କୁ ଜବ୍ କେବେ ବି ମିଳିବ ନାହିଁ। ତେଣୁ ଏତିକି ମୋର କହିବା ଥିଲା। ଭିଡ଼ିଓ ଭଲ ଥିବ, ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।